ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଏଇଟା ଆଜି ଫାର୍ଷ୍ଟ ବ୍ଲଗ। ଅଭି ଆୟୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇଟା ଫାର୍ଷ୍ଟ ବ୍ଲଗର କାରଣ ହେଉଛି କି ଆମେ ଆପଣଙ୍କ ସହିତ ଜଏନ୍ ହେଇ ରହିବୁ, ଆପଣମାନେ ବି ଏନ୍ଜୟ କରିବେ, ଆମମାନଙ୍କୁ ସପୋର୍ଟ ଦିଅନ୍ତୁ।
ଆମେ ହେଉଛୁ ବାଲେଶ୍ୱରର ପିଲା। ଆମେ ହେଉଛୁ ଦୁଇ ଜଣ ଭାଇ ଭଉଣୀ। ଏବେ ଚାଲନ୍ତୁ, ଆପଣଙ୍କୁ ଆମେ ଦେଖିବାକୁ ଅଛୁ ବ୍ଲକରେ। ଆମେ ଚାନ୍ଦିପୁର, ଆମ ବାଲେଶ୍ୱର ଯୋଉ ସି ବିଚ୍ ଅଛି, ମିସାଇଲ ଯୋଉଠି ପରୀକ୍ଷଣ ହଉଛି, ହଉଛି ସି ବିଚ୍ ଦେଖିବୁ।
ମିସାଇଲ ସିଟି ଅଫ୍ ବାଲେଶ୍ୱର।
ଆଉ ପ୍ଲସ୍ ଆପଣଙ୍କ ବଲାମଗଡ଼ି ଯୋଉ ନଦୀ ଅଛି, ଆପଣ ସେ ବଲାମଗଡ଼ର ରାଧାକୃଷ୍ଣ ମନ୍ଦିର ବିଷୟରେ ଆପଣଙ୍କୁ ଦେଖିବୁ। ଆଉ ଚାଲନ୍ତୁ।
ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆଜିକା ଭିଡ଼ିଓ। ତ ଆପଣମାନେ ଚାଲନ୍ତୁ ଆମ ଭିଡ଼ିଓ ସହିତ। ରେଡି ହେଇସାରିଛୁ, ଏବେ ଆମେ ବାହାରିଲୁ, ଯିବୁ। ଭାଇ ଏବେ ଡ୍ରାଇଭ୍ କରିବ। ତ ଚାଲନ୍ତୁ ଆମ ଭିଡ଼ିଓ ସହିତ ଆପଣଙ୍କୁ ଦେଖାଉଛି। ଏଇଛନ୍ତି ମୋ ବାପା ମା, ହାଇ କରିଦିଅ। ଏଇଟା ହଉଛି ଆମ ଚାନ୍ଦିପୁର ସି ବିଚ୍, ଏଇଠୁ ଷ୍ଟାର୍ଟିଂ ହଉଛି। ଏଇଟା ହଉଛି ଡିଫେନ୍ସ କଲୋନୀ। ଏଠୁ ଚାନ୍ଦିପୁର ଆଉ 13 କିଲୋମିଟର।
ଆମ ଘରଠୁ ହେଉଛି ଚାନ୍ଦିପୁର ହେଉଛି 13 କିଲୋମିଟର। ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ପହଞ୍ଚିଛୁ, 3 କିଲୋମିଟର ହେଇଛି, ଆହୁରି 10 କିଲୋମିଟର ବାକି ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ବଲାମଗଡ଼ି ରାଧାକୃଷ୍ଣ ମନ୍ଦିର।
ଚାଲନ୍ତୁ, ଆପଣଙ୍କୁ ଭ୍ୟୁଟା ଦେଖାଉଛୁ, ରାଧାକୃଷ୍ଣ ମନ୍ଦିରର ଭ୍ୟୁଟା ଦେଖାଉଛୁ, ଚାଲନ୍ତୁ ଆପଣଙ୍କୁ।
ଏଇଟା ଆମ ପାର୍କିଂ ଏରିଆ। ଭାଇ ଏବେ ଗାଡ଼ି ପାର୍କିଂ କରିସାରିଛି। ଏବେ ଆମେ ଯିବୁ, ଆପଣମାନଙ୍କୁ ଭ୍ୟୁ ଦେଖାଉଛୁ, ଆମ ସହିତ ଜଏନ୍ ହେବେ। ଯିଏ ମୋ ମାମା। ହେଉଛି ଆମ ପାର୍କ ଯେଉଁଟା, ଏଇଟା ହେଉଛି ବଲାମଗଡ଼ି ପାର୍କ। ଦେଖନ୍ତୁ କେତେ ସୁନ୍ଦର ନଜାରା। ଆପଣ ସ୍କାଇଡ୍ ଅଛି, ଆପଣ ଏଥିରେ ଏକ୍ସପ୍ଲୋର ବି କରିପାରିବେ।
ଏଇଟା ଦେଖନ୍ତୁ, ଆମର ହେଉଛି ରାଧାକୃଷ୍ଣ ମନ୍ଦିରରେ ପିଲାମାନେ ଝୁଲିବା ପାଇଁ ଅଛି, ବଡ଼ମାନେ ବି ଝୁଲି ପାରିବେ। ଏଇଟା ଆମ ଟିକେଟ୍ କାଉଣ୍ଟର ଟୟ ଟ୍ରେନରେ ସବୁବେଳେ ଯେଉଁଭଳିଆ ଅଛି ଟୟ ଟ୍ରେନ୍ଟା ଏଇଟା। ଏଇଟା ହର୍ସ ରାଇଡ଼ିଂ ଅଛି, ଦେଖୁଛି ଆପଣଙ୍କ ଭିଡ଼ିଓରେ। ଏଇଟା ହେଉଛି ଟ୍ରକ୍ ରାଇଡ଼ିଂ ବି ଅଛି। ଚାଲ ତ ଆପଣଙ୍କୁ ଏବେ ରାଧାକୃଷ୍ଣ ମନ୍ଦିର ବିଷୟରେ ଦେଖାଉଛି।
ଏ ଦେଖ, ଭାଇ ଚାଲିଛି, ଏ ଦେଖ।
ଏଇଟା ଆମ ଛୋଟ ପିଲାମାନେ କରିପାରିବେ, ଯୋଉଟା ଚାଲିକି ଯାଇପାରିବେ ପାଣି ଭିତରେ।
ଏଇଟା ଏଠି ଦେଖନ୍ତୁ ଠେକୁଆ, ଆହୁରି ବହୁତ ପକ୍ଷୀ ଅଛି।
ଯୋଉଟା ଆମେ ନାଁ ଜାଣିନୁ ତାର।
ହେଉଛି ଠେକୁଆ ଆଉ
ଠେକୁଆ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି।
କେତେ ସୁନ୍ଦର ସୁନ୍ଦର ଠେକୁଆ ହେଇଛି।
ଆଉ ଏଇଟା ହଉଛି ଜଙ୍ଗଲି କୁକୁଡ଼ା ଗୁଡ଼ା। ଆଉ ପିଲାମାନେ ଏଇଠି ରହିଛନ୍ତି, ଆଉ କିଛି ପକ୍ଷୀ ବି ରହିଛନ୍ତି ସେ ଭିତରେ। ଆମ ଭିତରେ ଏଲାଉ ନାହିଁ ତ କାରଣ ଚାଲନ୍ତୁ ମନ୍ଦିର ଆଡ଼ୁ ଆସିବୁ, ତାପରେ ଦେଖିବୁ ଆପଣଙ୍କୁ।
ଏଠି ଦେଖନ୍ତୁ ଏ ଦୋକାନ କେତେବେଳେ ଅଛି। ମା ତାଙ୍କର କ'ଣ ଦେଖୁଛନ୍ତି। ଟିକେ ହାଇ କରିଦେବ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଅଛି ଆମର ଏଠି, ଭେରାଇଟି ମାଛ। ଏଠି ବୋଟିଂ ବି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ, ବହୁତ ବିଭିନ୍ନ ପ୍ରକାର ଜାପାନୀ ରୋହି, ଏଠି ମାଛ ଅଛି। ଏଠି ଆମ ବୋଟିଂ ବି ଚାଲିଛି। ଦେଖନ୍ତୁ ବୋଟିଂ, ଏଠି ଚାହିଁଲେ ବୋଟିଂ ବି କରିପାରିବେ। ଏତେ ସୁନ୍ଦର ଭ୍ୟୁଟା। ଏଇଟା ହେଉଛି ଆମ ମନ୍ଦିର, ଏଇଟା ହେଉଛି ଆମ ରାଧାକୃଷ୍ଣ ମନ୍ଦିର।
ଯେହେତୁ ଏବେ 2:30 3ଟା ବେଳେ ଖୋଲିବ। କେତେ ସୁନ୍ଦର ମନ୍ଦିରଟା! ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଯେଉଁଟା ବଳରାମଗଡ଼ିରେ ଫେମସ୍। ଦେଖିପାରୁଥିବେ, ଏଠି ଆଗରେ ମାମା ଚାଲିଥାନ୍ତି, ଚାଲିଛନ୍ତି। ଏଠି ମ୍ୟାରେଜ ପାର୍ଟି ଏକା ବି ହୁଏ ବ୍ରତଘର ଏକା। ଆପଣ ଚାହିଁଲେ ଏଠି କରିପାରିବେ ମ୍ୟାରେଜ ଏକା। ତ କେତେ ସୁନ୍ଦର ଭିଡ଼ିଓ ନଜର ଚାଲିଛି। କେତେ ସୁନ୍ଦର ଭିଡ଼ିଓଟା ଆପଣ ଦେଖିପାରିବେ। ଏଠି ରହିବା ବ୍ୟବସ୍ଥା ଅଛି। ତ ଆସିଲେ ଗଣ୍ଡି ବାହାରୁ ଆସିଲେ ଆପଣମାନେ ଏଇଠି ରହିପାରିବେ ଚାହିଁଲେ। ତ ପହଡ଼ ଖୋଲି ଯାଇଛି, ଏବେ ତା ଭିତରକୁ ଯିବା। ତା ଭିତରେ ନଜରଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଏଇଟା ହେଉଛି ଭେଲପୁରୀ। ଆକ୍ଚୁଆଲି ଦେଉଛନ୍ତି ତରକାରୀ, ମଟର ଆଉ ଆଳୁ।
ତରକାରୀ।
ଦେଖନ୍ତୁ, ମୁଁ ସେ ପକଉଛନ୍ତି, ମୁଁ ଦେଖଉଛି ଆପଣଙ୍କୁ କ'ଣ କ'ଣ ଦଉଛନ୍ତି। ଭାଇଙ୍କ ନାଁଟା ଟିକେ?
ଶମ୍ଭୁନାଥ ବର୍ଦ୍ଧନ।
ଠିକ ଅଛି।
ବେଲପୁରୀ।
ଭେଲପୁରୀ ଦେଖନ୍ତୁ।
ତାପରେ ତରକାରୀ। ମଟର ଘୁଗୁନି, ତାପରେ ସାଲାଡ।
ହଁ, ସାଲାଡ଼ ପକେଇଲେ, କାକୁଡ଼ି ବି ଭରିକି ଦେଇଛନ୍ତି।
ତାପରେ କାକୁଡ଼ି, ତାପରେ ଝୁରି ଭଜା।
ଝୁରି ଭଜା ଦେଉଛନ୍ତି, ଦେଖନ୍ତୁ।
ତାପରେ ଜିରା।
ଜିରା ଦେଲେ, ଲଙ୍କା।
ଲଙ୍କା, ତାପରେ ଲୁଣ, ତାପରେ ଟମାଟୋ ସସ୍। ଲଗି ଦହିଟା ଦେ ତ।
ଏବେ ଦହି ଦଉଛନ୍ତି।
ତାପରେ ଚାମଚ।
ଦେଖନ୍ତୁ।
ଓକେ ହେଲା।
ଦେଖନ୍ତୁ, ବହୁତ ଡେଲିସିୟସ୍ ଭାବରେ ଦେଇଛନ୍ତି ଭେଲପୁରୀ। ଦେଖନ୍ତୁ, ପ୍ଲେଟ୍ ଚାଟ୍ ପୁଚକା ବି ଦଉଛନ୍ତି। ତାଙ୍କ ପୁଚକା ଦଉଛନ୍ତି ତାଙ୍କ ପୁଅ। ତମ ନାଁଟା କ'ଣ?
ଅଜୟ କୁମାର ବର୍ଦ୍ଧନ।
ଅଜୟ କୁମାର ବର୍ଦ୍ଧନ ତାଙ୍କ ନାଁଟା। ଦେଖନ୍ତୁ, ସବୁ ଦେଇଛି। ଗୁପଚୁପରେ କ'ଣ କ'ଣ ଦଉଛ?
ପୁଚକା, ଆଳୁ, ଟମାଟୋ ସସ୍, ଦହି, ଝୁରି ଭଜା, କାକୁଡ଼ି।
ଆଉ ଲୁଣ, ଜିରା। ଠିକ ଅଛି, ଏ ସବୁ ଦଉଛନ୍ତି। ଦେଖନ୍ତୁ, ଦେଇଛନ୍ତି, ବନେଇ ଦେଇଛନ୍ତି ସେ। ପ୍ରାଇସ୍ କେମିତି କ'ଣ ରହୁଛି?
30 ଟଙ୍କା, 50 ଟଙ୍କା।
ଫୁଲଟା, ହାଫ୍ଟା ବୋଧେ 30, ଫୁଲଟା 50। ବେଲପୁରୀର?
ଭେଲପୁରୀ 50 ଟଙ୍କା।
50 ଟଙ୍କା ପ୍ଲେଟ୍। ତାଙ୍କ ଦହିବରା ଆଳୁଦମର।
ବଲମଗଡ଼ି ଦେଖନ୍ତୁ, ଏଇଟା ବୋଟିଂ। ଦେଖନ୍ତୁ ବଲମଗଡ଼ି। ଚାନ୍ଦିପୁରରେ ଆସିଯାଇଛୁ। ଚାଲନ୍ତୁ ଦେଖିବା ଚାନ୍ଦିପୁରର ନଜାରା। କିନ୍ତୁ ଏଇଟା ମ୍ୟାଡ଼ାମ ଆସିଛି, ଏଟା ଦୋକାନ ସବୁ ଆସିଛି, ଦେଖନ୍ତୁ। ପାଣି ଆସିଲେ, ପାଣି ଆମର ଏଠି ଆସିନାହିଁ। ହାଇ, ସେପଟେ ବହୁତ ଦୂର ଆସିଛି, ସେଠି ସେ ବାଟ ଦୂରରେ ଅଛି। ମାନେ ଏଠି ପାଣି କେତେବେଳେ ଆସେ, କେତେବେଳେ ଆସେନି, ଟାଇମ୍ ଠିକ୍ ନଥାଏ। ବାକି ସେଠି ସେତେ ବାଟ ପାଣି ଆସୁଛି, କିନ୍ତୁ ସେତେ ବାଟ ବହୁତ ବାଟରେ ପାଣି ଅଛି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଶା କରୁଛି ଆଜିକା ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆମର ଏଇ ଭିଡ଼ିଓଟା କେମିତି ଲାଗିଛି ଆପଣଙ୍କୁ, ଆଉ ଆମର ଭାଇ ଭଉଣୀ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା, ଆଉ comment କରି ଜଣାଇବେ ଆମକୁ।
ନିଶ୍ଚୟ comment
ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ପ୍ରଥମେ ଆପଣ ପାଖକୁ ଦେଖିପାରିବେ।
ନୋଟିଫିକେସନ ଆପଣଙ୍କ ପାଖକୁ ପ୍ରଥମେ ଯିବ।
ପହଞ୍ଚି